ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆମେ କଥା ହେଉଛନ୍ତି ଶରୀରର 5ଟି ଅଙ୍ଗ ଏବଂ ଅଙ୍ଗର ରୋଗ, କେଉଁ ଅଙ୍ଗରେ କେଉଁ ରୋଗ ଆସିଥାଏ ଏବଂ ଶରୀରର କେଉଁ ଅଙ୍ଗ କେଉଁ ଭାବରେ ପଡ଼ିଥାଏ। ଆଜି ସେହି ଅନୁସାରେ ଆମେ କଥା ହେବା ଆମର ଶରୀରର ଦଶମ ଅଙ୍ଗ କେଉଁ ସ୍ଥାନ ଏବଂ ସେଠି କେଉଁ ଗ୍ରହଙ୍କର ପ୍ରଭାବ ଅଧିକ ଥାଏ ଏବଂ ସେଇ ଭାବରେ ରୋଗ କାହିଁକି ଅଧିକ ହୋଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଏପ୍ରିଲ ମାସ 2024 ମସିହା, ଶନିବାର ଅଛି, ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 10ଟା 19 ପରେ ହେବ ତ୍ରୟୋଦଶୀ ତିଥି। ଶତଭିଷା ନକ୍ଷତ୍ରରେ ଅପରାହ୍ନ 3ଟା 39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ସକାଳ 8ଟା 44ରୁ 10ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10ଟା 20ରୁ 1:03 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 18ରୁ 10ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 12ରୁ 1:45 ମଧ୍ୟରାତ୍ର, ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ମଧ୍ୟରାତ୍ରର ଶୁଭ ସମୟରେ ଯେଉଁମାନେ କୌଣସି ତନ୍ତ୍ର ପୂଜା କରନ୍ତି, ଯେଉଁମାନେ ସାଧନା କରନ୍ତି, କୌଣସି ଦେବୀଙ୍କର ସାଧନାରେ ଅଛନ୍ତି, ଏହି ସମୟରେ ଆମେ ଯଦି କୌଣସି ଗୋଟେ ଦୀପ ଜାଳି କୌଣସି ଏକ ମନ୍ତ୍ରକୁ ଆମେ ସିଦ୍ଧି କରିବାକୁ ବି ଚାହାନ୍ତି, ଏଇଟା ରେଗୁଲାର କରିବାକୁ ପଡ଼ିଥାଏ। ଗୋଟେ ଦିନର କଲେ ହେବନି। ଏଇଟା ଶୁଭ ସମୟ ରହିଛି। ଶୁଭ ସମୟରେ କୌଣସି ପ୍ରକାରର ପ୍ରକୃତିର କୌଣସି ଅଶୁଭ ସମୟଟା କେମିତିକୁ ଆମେ ଧରିଥାନ୍ତି। ଅଶୁଭ ସମୟରେ ଗ୍ରହମାନଙ୍କର ସଂଯୋଗ ର ଯେଉଁ ସମୟଟି ଆସିଥାଏ ସେଟାକୁ କାଳବେଳା, ରାହୁକାଳ ଏଇସବୁ ଆମେ କହିଥାନ୍ତି। କିନ୍ତୁ ଏଇ ଯେଉଁ ଶୁଭ ସମୟ ରହିଛି, ଏ ଶୁଭ ସମୟ ରାତ୍ରର ମଧ୍ୟରାତ୍ରର ଶୁଭ ସମୟରେ ଆମେ କୌଣସି ଏକ ମନ୍ତ୍ରକୁ ଜପ କରିବା, ଏହା ବହୁତ ଶୁଭ ଫଳ ଦେଇଥାଏ। କିନ୍ତୁ ପ୍ରତ୍ୟେକ ଦିନ କରିବାର ଅଛି, ଗୋଟେ ଦିନ କଲେ ହେବନି। ପୋଇ ମସୁର ଡାଲି ଦିନ 10ଟା 19 ପର୍ଯ୍ୟନ୍ତ ଖାଦ୍ୟରେ ନ ନେବା ଠିକ୍ ରହିବ। ଏହାପରେ ବାଇଗଣ ଖାଦ୍ୟରେ ଯଦି ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମାନେ ଖୁସି ବି ରହିଛି, ତା ସହିତ ବହୁତ କିଛି ଜିନିଷକୁ ଆପଣ ଅଧିକ ଭାବରେ ଭାବିବେ। କୌଣସି ଅତି ପ୍ରିୟ ଜିନିଷ ହାତରୁ ଚାଲିଯାଇପାରେ। କୌଣସି ଅତି ପ୍ରିୟ ଜିନିଷକୁ ଆପଣ ମନି ଆକାରରେ ପାଇବେ। ଆପଣଙ୍କୁ ଆପଣଙ୍କର କୌଣସି ଜିନିଷ ସେଲ୍ କରିବାର ଅଛି, ତାର ନୋ ଡାଉଟ୍ ଆପଣଙ୍କୁ ଆପଣଙ୍କର ବିଜନେସ୍ ଲାଭ ଦେବ। ଯେଉଁ ପ୍ରାଇସ୍ରେ ଆପଣଙ୍କର ବିଜନେସ୍ଟା ଏଇ ଲେବୁଲ୍ର ମୋତେ ଦରକାର ବା ଏତିକି ଟଙ୍କା ଦରକାର ବା ଏଇ ଲେବୁଲ୍ ଏତିକି ହାଇକ୍ ହେବାର ଅଛି ବିଜନେସ୍, ସେ ଜିନିଷ ସବୁ ଠିକ୍ ରହିବ। ଯେଉଁ ଘଟଣାଟା ଆପଣଙ୍କୁ ଖୁସି ଦେବ, ସେଇ ଘଟଣା ଭିତରେ କୌଣସି ନା କୌଣସି ଗୋଟେ ଛୋଟ କଷ୍ଟ ବା ତାର କିଛି ଗୋଟେ ସମସ୍ୟା ତାରି ଭିତରେ ହିଁ ଥିବ। ଦିନ ଆପଣଙ୍କ ପାଇଁ ନୋ ଡାଉଟ୍ ବହୁତ କିଛି ଭଲ ଅଛି, କିନ୍ତୁ ଆପଣ ଯଦି ସେ ଜିନିଷକୁ ଠିକ୍ ଭାବରେ ମୁଣ୍ଡର ବୁଦ୍ଧି ନ ଲଗେଇକି ତାକୁ ହ୍ୟାଣ୍ଡେଲ୍ ନ କରିପାରିବେ, ସେ ଜିନିଷଟା ଆପଣଙ୍କ ପାଇଁ ଅମୃତଟା ବିଷ ହେଇଯିବ। ଠିକ୍ ଅଛି। ସେଇଭଳିଆ ଦିନ ମାଆଙ୍କ ପାଖରୁ ଆପଣ ଲାଭବାନ ରହିବେ। ଆପଣଙ୍କର ଘରର ରେଣ୍ଟ ଆସିବ, ଆପଣଙ୍କୁ ଆପଣଙ୍କର ଜାଗା ସେଲ୍ କରିବାର ଅଛି, ସେଠୁ ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣଙ୍କୁ ଆପଣଙ୍କର ଟ୍ରାଭେଲ୍ସରେ ବିଜନେସ୍ ଅଛି, ଆପଣଙ୍କର ଗାଡ଼ିର ଅଛି ବା ଆପଣଙ୍କର ନା ଇଟାର ବିଜନେସ୍ ଅଛି, କ୍ଷୀରର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ଏସବୁ ବିଜନେସ୍ରେ ଆପଣ ବହୁତ ଲାଭବାନ ରହିବେ। କିନ୍ତୁ କୌଣସି ନା କୌଣସି ଉପାୟରେ ଆପଣଙ୍କର ସେଇଠି ସେଇଠି ଭଲ କଥା ଚାଲିଥିବ, ସେ ଭଲ କଥାରୁ ହିଁ ଗୋଟେ ଖରାପ ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା କହନ୍ତି, ସେମିତି ଭାବରେ କିଛି କଥା ହେଇଯିବ। ତ ଜିନିଷଟା ଭଲ ରହିଛି, ତା ଭିତରେ କିଛି ଗୋଟେ କଷ୍ଟ ରହୁଛି। ମା ଆପଣଙ୍କ ପାଇଁ ବହୁତ ଭାବିବେ, ନହେଲେ ମାଙ୍କର ପାଇଁ ଆପଣ ଭାବିବେ, ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର କାର୍ଯ୍ୟରେ ଆଜି ପୁରାପୁରି ଭାବରେ ବିଜି ରହିବେ ବହୁତ। ଆଜି ଦୁଇଟା ଜିନିଷ ଆପଣଙ୍କର କ୍ୟାରିୟରରେ, ଆପଣ ଅନ୍ୟକୁ ଗାଇଡ଼ କରିବେ ନା ରାଗରେ ଗାଇଡ଼ କରିବେ? ରାଗ କାହିଁ କାର୍ଯ୍ୟ କରିନ ଗାଇଡ଼ କରିବେ ଯଦି ଆପଣ ସିନିୟର ପୋଷ୍ଟରେ ଅଛନ୍ତି। ଆପଣ ଯଦି ଜୁନିୟରରେ ଅଛନ୍ତି, ଆପଣଙ୍କର ସିନିୟର ଆପଣଙ୍କ ଉପରେ ରାଗିବେ। ଯେମିତି ଭାବରେ ଅଛନ୍ତି ନା ସେମିତି ସମସ୍ତଙ୍କର ସିନିୟର ଅଛନ୍ତି, ସମସ୍ତଙ୍କର ଜୁନିୟର ଅଛନ୍ତି। ତା ଭିତରେ ଆପଣଙ୍କର କାର୍ଯ୍ୟ କୌଣସି ଜାଗାରେ ବି ଛୋଟ ମୋଟ ଭୁଲ ରହିଲା, ସେ ଜାଗାରେ ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିବ। କାର୍ଯ୍ୟ ଆପଣଙ୍କ ନଜରରେ କିଏ କରୁନି, ଆପଣ ତାଙ୍କୁ ଶୁଣେଇବେ। ଏ ପରସ୍ପର ପରିପୂରକ। ଆଜି ଏଭଳି ଦିନ ଆପଣଙ୍କ ପାଇଁ ରହିଛି। କୌଣସି ଏକ କାର୍ଯ୍ୟକୁ ନେଇ ଇନସିକ୍ୟୁର ଫିଲ୍ ହେବ, ତା ସହିତ କାର୍ଯ୍ୟ ଦକ୍ଷତା ମଧ୍ୟ ଆପଣଙ୍କର ବଢ଼ିବ। କିଛି ଗୋଟେ କାର୍ଯ୍ୟ ଅଛି ଯେଉଁଠିକି ଆପଣ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କୁ ପ୍ରେସର କରାଯିବ ସେଟା ନ କରିବା ପାଇଁ। କୌଣସି ଜାଗାରେ ଆପଣ ଅନ୍ୟାୟକୁ ଦେଖିବେ, କିନ୍ତୁ ମୁହଁ ଖୋଲି ପାରିବେ ନାହିଁ। ସେଭଳିଆ ସିଚୁଏସନ୍ ଆଜି ଆପଣଙ୍କ ସହିତ ଘଟିବ। ମନ ବହୁତ ବାଧିବ, ଏଇଟାକୁ ମୁଁ ପ୍ରକାଶ କରିବି, କିନ୍ତୁ ମୁହଁକୁ ବନ୍ଦ କରିଦେବ। କେହି କରିଦେବେ ବା ଆପଣଙ୍କୁ କେହି ପ୍ରେସର କରିବେ ନା ଏଇ କାର୍ଯ୍ୟ କରିବା ପାଇଁ, ଏଇଟା କରନି, ଏଇଟା କର, ଏଇଟା ନ କଲେ ଠିକ୍ ହେବ, ଏଇଟା କଲେ ଠିକ୍ ହେବ। ଭୁଲ ଠିକ୍, ଠିକ୍ ଭୁଲ ଭିତରେ ଆଜି ଆପଣଙ୍କର କାର୍ଯ୍ୟ ଯିବ ଆଉ କାହା ପ୍ରେସର ଦ୍ୱାରା। ଏମିତି ରହିଛି। ଇଣ୍ଟରଭ୍ୟୁ ଦ୍ୱନ୍ଦ୍ୱ ମଧ୍ୟରେ ରହିବ। କୌଣସି ଜିନିଷ ଆଜି ଆପଣଙ୍କର ଗୋଟେ କ୍ଲିଅର ହେଲା ଭଳିଆ ନାହିଁ। ଶିକ୍ଷା ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପ୍ରେସର ରହିବ। କୌଣସି ପ୍ରେସରରେ ଆଜି ଆପଣ କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପୂଜା ପାଠ କରିବେ, ତାପରେ ପୁଣି କିଛି ସମୟ ପରେ ଭାବିବେ ନାଇଁ ସେତିକି ପୂଜା ପାଠ ଥାଉ। ମାନେ ବହୁତ ଯେଉଁ ସ୍ପିଡ଼ରେ ପୂଜା ପାଠକୁ ନେବେ ସେଇ ଅନୁସାରେ ତାର ଏଣ୍ଡିଙ୍ଗ ହେବନି। ପ୍ରତ୍ୟେକଟି କାର୍ଯ୍ୟ ହାଇ ସ୍ପିଡ଼ରେ ଯିବ, ଯିବାର କିଛି ସମୟ ପରେ ପୁରାପୁରି ଭାବରେ ଷ୍ଟପ୍ ହେଇଯିବ। ସେଇଭଳି ଦିନ ଆପଣଙ୍କର ଅଛି ଆଜି। କୌଣସି କାର୍ଯ୍ୟ ଆପଣ କରନ୍ତୁ, ଆପଣ ଭାବିବେ ମୁଁ ଆଜି ମାର୍କେଟ ଯିବି, ବହୁତ ଭଲ ଭାବରେ ବହୁତ ଫାଷ୍ଟ ରେଡ଼ି ହେବେ, କିନ୍ତୁ ମାର୍କେଟ ଏଣ୍ଟ୍ରି କରୁ କରୁ ଇଚ୍ଛା ହେଉନି, ଏଇଟା ହେଲା ସେଇଟା ହେଲା, କ'ଣ ମନ ଭିତରେ ଆସିବ, ପୁଣି ତାପରେ ବ୍ୟାକ୍ କରିବେ। ଯେଉଁ କାର୍ଯ୍ୟ ଯାଇଥିବେ ସେଥିରେ ବାଧା ସେଇଭଳି ଭାବରେ ରହିବ। ସିଚୁଏସନକୁ ଦେଖନ୍ତୁ, ସେମିତି ଭାବରେ ରହିବ ପ୍ରତ୍ୟେକଟି କାର୍ଯ୍ୟ। ଗୃହର କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଜୀବନରେ ଭାଗ୍ୟର ପରିବର୍ତ୍ତନ ମଧ୍ୟ ଆସିବ, କିନ୍ତୁ ଗୃହର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତା ଭିତରେ ରହିବେ, କିନ୍ତୁ ପିତାଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। କୌଣସି ନୂତନ ଭାବରେ ଜିନିଷ ଆପଣ କିଣାକିଣି କରିପାରନ୍ତି। ସନ୍ତାନକୁ ନେଇ ମନ ଭିତରେ ଖୁସି ଆସିବ ଏବଂ ଚିନ୍ତା ମଧ୍ୟ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁ ଟେନସନ୍ ଭିତରେ ରହିବେ। ମନ ଆଜି ଆପଣଙ୍କର କେବଳ ଡିଷ୍ଟର୍ବ ହିଁ ଡିଷ୍ଟର୍ବ। ଏଇ କଥାଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି, ନା ଖାଦ୍ୟ ଭଲ ଲାଗିବ, ନା କ'ଣ କପଡ଼ା ଚଏସ୍ ହେବ, ନା ଘରର କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଡ୍ୟୁଟିରୁ ଡିଆଟାଚମେଣ୍ଟ, ଏମିତି ରହିବ ଦିନ ଆପଣଙ୍କ ପାଇଁ। ଆପଣଙ୍କ ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନକୁ ନେଇ କଷ୍ଟ ରହିଛି। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିବ। ବ୍ୟବସାୟରେ କଷ୍ଟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ବିଭିନ୍ନ ପ୍ରକାରର ଟେନସନ୍ ଭିତରେ ଆପଣ ଫସିଯିବେ। ବିଭିନ୍ନ ପ୍ରକାରର ସମୟ ଭିତରେ ଆପଣ ନିଜକୁ ଖାପ ଖୁଆଇ ଚଳି ନ ପାରନ୍ତି। ମନ ଭିତରେ ବିଭିନ୍ନ ପ୍ରକାର ଏଣୁ ତେଣୁ ଚିନ୍ତା ଆସିବ। ଲେଜି ଲେଜି ଫିଲ୍ କରିବେ। କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଅନେକ କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହିତ କୌଣସି ଅପବାଦ ଅପନିନ୍ଦା ନେଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲେ ବହୁତ ସତର୍କ ରହିବେ। ବହୁତ ବଡ଼ ରିସ୍କ ନେବାକୁ ପଡ଼ିବ ଯଦି ରହୁଛନ୍ତି। ସାବଧାନ ରହିବେ, ସତର୍କ ରହିବେ ଏବଂ ତା ସହିତ ନିଶାଦ୍ରବ୍ୟ ଏବଂ ଲେଟ୍ ନାଇଟ୍ରେ ଫେରିବାରୁ ଯେମିତି ଲେଟ୍ ନାଇଟ୍ରେ ନ ଫେରନ୍ତି ସେଥିପ୍ରତି ଆପଣ ସଜାଗ ରହିବେ। ଜଲ୍ଦି ଫେରି ଆସିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, କଳି ଝଗଡ଼ା କରିବେନି। ଲିଗାଲ ସମସ୍ୟା ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ସମୟ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। 3 ଥର ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଗାଡ଼ିର ବିଜନେସ୍ ଭଲ ରହିବ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। କିଛି ଇନଭେଷ୍ଟ କରିବେ ମଧ୍ୟ ବିଜନେସ୍ରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଅତି ଭଲ ରହିଛି।
କିନ୍ତୁ କର୍ମ ଯେଉଁଟା ଜବ୍ କରିଛନ୍ତି ସେଟା ଭଲ ଅଛି, ବିଜନେସ୍ ଭଲ ଅଛି, କିନ୍ତୁ ଦେଖି ଚାହିଁକି କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖା ଦେଇପାରେ। ନୂତନ ଭାବରେ ବିବାହଘର ପ୍ରସ୍ତାବ ଆସିଥିଲା, କିଛି ଗୋଟେ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ, ବିବାହଘର ଭାଙ୍ଗି ଯାଇପାରେ। ମନ ହାଲକା ରହିବ, ଟେନସନ ରହିବ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ କଳହ ବଢ଼ିପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ବୁନ୍ଦି ଲଡୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁତା ବହୁତ ବୃଦ୍ଧି ହେବ। କମ୍ୟୁନିକେସନକୁ ନେଇ ଶତ୍ରୁ ବୃଦ୍ଧି, ଫୋନରେ ଝଗଡ଼ା ହେବ, ଫୋନ୍ ଭାଙ୍ଗି ଯାଇପାରେ, ଫୋନରେ ଝଗଡ଼ା ହେବ। ଫୋନର କୌଣସି କଥାକୁ ନେଇ କିଛି ଟେନସନ୍ ଭିତରେ ଆପଣ ରହନ୍ତି, ସମସ୍ୟା ଯୁକ୍ତ ରହିବ ଦିନଟି। ଶତ୍ରୁ ବୃଦ୍ଧି ହେବା ସହିତ ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। କିଛି ଅର୍ଥ ଆପଣଙ୍କର ଲୋନ୍ କ୍ଲିୟର ହେବ ଏବଂ ତା ସହିତ କିଛି ଲୋନ୍କୁ ନେଇ କିଛି ଗୋଟେ ସମସ୍ୟା, ବହୁତ କଷ୍ଟରେ ଆପଣ ଲୋନ୍ କ୍ଲିୟର କରିବେ, ନହେଲେ ଲୋନ୍ ନ କ୍ଲିୟର ହେଇପାରିଲେ ତା ଉପରେ ପ୍ରୋବ୍ଲେମ୍ ଆସିବ। ପରିଶ୍ରମ ବହୁତ ଅଧିକ ରହିଛି। ଆଣ୍ଠୁରେ ଜଏଣ୍ଟ ପେନ୍, ଆଣ୍ଠୁ ଏବଂ ପେଟରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ହସ୍ପିଟାଲ ଯାଇପାରନ୍ତି, ଅସ୍ତ୍ରୋପଚାର ଲାଗିପାରେ, ଗାଡ଼ି ଆକ୍ସିଡେଣ୍ଟ ହୋଇପାରେ। ସାବଧାନ ଗାଡ଼ି ଚଲେଇବେ। ଆପଣ ଗାଡ଼ି ଚଲେଇବାରେ କ'ଣ ସମୟ ତ ଏମିତି କିଏ ଆଣିକି ପଛଆଡ଼ୁ ଯଦି ଗାଡ଼ି ଲଗେଇଦେବ ତ ସେଇଟା ବି ରହୁଛି। ତେଣୁ ଦେଖି ଚାହିଁ ଆଜି ବେଶୀ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତୁନି, ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇବେନି। ଦେଖି ଚାହିଁ ଆଗ ପଛ ଗାଡ଼ି ଚଲେଇବାର ନିୟମ ନୀତି ନିୟମ ରହିଛି, ତା ଉପରେ ଆପଣ ଚଲାନ୍ତୁ, ଗାଡ଼ି ସେଇ ଅନୁସାରେ ଚଲେଇବେ। କୌଣସି ବ୍ୟକ୍ତିଙ୍କ କଥାରେ ଅନ୍ୟ କାହା ସହିତ ଝଗଡ଼ା କରିବେନି, ଆଜି ସମସ୍ୟା ଆସିବ ଆପଣଙ୍କ ପାଇଁ। ଲିଗାଲ ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଡିଷ୍ଟର୍ବ ରହିବେ, ପାରିବାରିକ ଅଶାନ୍ତି ଦେଖାଦେବ ଏବଂ ତା ସହିତ ବ୍ୟବସାୟରେ କଷ୍ଟ। ଗୋଟେ ହାତର ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଚାଲ କରିବେ, ତେବେ ଯାଇ ଠିକ୍ ହେବ, ନହେଲେ ସମସ୍ୟା ରହିଛି। ପାଦ ଅଧିକ ପକାଇବେ ତ ସେଇ ଅନୁସାରେ ପ୍ରୋବ୍ଲେମ୍ ମଧ୍ୟ ରହିଛି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ବାହାର କଥାରେ ଜମା ବି ମନ ଦେବେନି, ଲେଟ୍ ନାଇଟ୍ରେ ଫେରିବେନି, ଖାଦ୍ୟପେୟ ପ୍ରତି କେୟାର ରଖିବେ। ନିଜର ଅସୁସ୍ଥ ଶରୀର ଯଦି ରହୁଛି ଡକ୍ଟରଙ୍କର ପରାମର୍ଶ କରିବେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 7, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଯେତିକି ଯେତିକି ଖୁସି ରହିବ ଇନସିକ୍ୟୁର ସେତିକି ସେତିକି ମଧ୍ୟ ଫିଲ୍ ହେବ। ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର କ୍ଷେତ୍ରରେ ଭଲ ଗ୍ରୋଥ୍ ରହିଛି। ମିଟିଂ ବହୁତ ଭଲ ହେବ, କିନ୍ତୁ ମିଟିଂରେ କ'ଣ ନା ଆପଣଙ୍କର କଥା ଆଉ ଜଣକୁ ଓଭରଟେକ୍ କରିନେବ, ଆଉ ଜଣଙ୍କ କଥା ଆପଣଙ୍କ କଥାକୁ ଦବାଇ ନେବ, ଏଇଭଳି ଭାବରେ ରହିବ, କିନ୍ତୁ ମିଟିଂ କିଛି ରହିବ। ଆପଣଙ୍କର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟକୁ ନେଇ କଷ୍ଟ ମଧ୍ୟ କିଛି ରହିବ। ମନ ଖୁସି ରହିବ, ବୁଲାବୁଲି ମଧ୍ୟ ବହୁତ କରିବେ, କିନ୍ତୁ ସବୁ ଜିନିଷରେ ନା ମାପି ଚୁପି କରିବା ଉଚିତ ରହିଛି। ଆଜି କୌଣସି ଜିନିଷଟାକୁ ଏତେ ଆଗକୁ ନେବେନି ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ବହୁତ ଆଗକୁ ଆପଣଙ୍କର କଥା ନେବେ ନାହିଁ, ସେଇ ଜିନିଷଟା ଆଗକୁ ଯାଇକି ସେଠି ବ୍ରେକ୍ ହେଇଯିବ, ସେମିତି ସିଚୁଏସନ୍ ରହିଛି। ଦେଖି ଚାହିଁ କଥାବାର୍ତ୍ତା କରିବେ। ଲଭ୍ ଲାଇଫ୍ରେ ବହୁତ ଜଗି ରଖି କଥାବାର୍ତ୍ତା କରିବା ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବନ୍ଧୁଙ୍କ ସହିତ ମନମାଳିନ୍ୟ ଦେଖାଦେବ, ମାଙ୍କ ସହିତ ମନମାଳିନ୍ୟ ଦେଖାଦେବ। ପାଠ ପଢ଼ା ପ୍ରତି ଆଗ୍ରହ ହେବନି, ଧର୍ମ ପ୍ରତି ମନରେ ସନ୍ଦେହ ସୃଷ୍ଟି ହେବ ଏବଂ ତା ସହିତ ଯାତ୍ରା କଷ୍ଟ ରହିଛି। ଗାଡ଼ି ଧୀରେ ଚଲେଇବେ। ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା ବା ଆପଣ କୌଣସି ଟ୍ରିଟମେଣ୍ଟରେ ଅଛନ୍ତି, ମେଡ଼ିସିନ ନେଉଛନ୍ତି ବା କୌଣସି ଅପରେସନ୍ ଅଛି, ଆପଣ କୌଣସି ହାର୍ଟ ରିଲେଟେଡ୍ ପ୍ରୋବ୍ଲେମର କିଛି ନେଗ୍ଲେକ୍ଟ କରନ୍ତୁନି। ଆଜି ଆପଣଙ୍କର ପାଇଁ ସମସ୍ୟା ସେମିତି ରହୁଛି, ତ ନେଗ୍ଲେକ୍ଟ କରିବେନି, ଡକ୍ଟରଙ୍କ ପରାମର୍ଶ କରିବେ, ଟାଇମରେ ମେଡ଼ିସିନ ଖାଇବେ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ବନ୍ଧୁଙ୍କର କଷ୍ଟ ଆପଣଙ୍କୁ ମିଳିପାରେ। ଯେଉଁମାନେ ଦେଶ ସେବାରେ କାର୍ଯ୍ୟ କରୁଛନ୍ତି, ଆର୍ମି ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଚ୍ୟାଲେଞ୍ଜ ରହିଛି। କୌଣସି ଯାତ୍ରା କଷ୍ଟ ସହିତ ପରିବେଶର କଷ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ରାଗକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟି ମାକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫୋନକୁ ନେଇ ଆପଣଙ୍କର ସିଚୁଏସନ୍ ବଦଳିଯିବ। ଫୋନକୁ ନେଇ କେଉଁଠି ନା କେଉଁଠି ଘର ଭିତରେ ହଉ କିଛି ପ୍ରୋବ୍ଲେମ୍ ଦେଖାଯିବ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କି ଫୋନ୍ ଆପଣଙ୍କର ଚାର୍ଜରେ ବସେଇ କଥା ହେବେନି, ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଚୋରି ହୋଇଯାଇପାରେ। ଅନଲାଇନର ସପିଂ ପସନ୍ଦ ଆସି ନପାରେ, ପାଇଲା ପରେ ଜିନିଷ କୌଣସି ଜିନିଷରେ ଅଧିକ ପେ କରିବେ, ସେ ଅନୁସାରେ ଜିନିଷଟି ଆପଣଙ୍କୁ ଠିକ ଭାବରେ ନ ମିଳିପାରେ। କମ୍ୟୁନିକେସନକୁ ନେଇ ଆପଣଙ୍କର ପ୍ରୋବ୍ଲେମ ରହିବ, କୌଣସି କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ବଢ଼ିବ। ବିଶେଷ ଭାବରେ ଆପଣ ଯଦି ଆଜି ଆପଣଙ୍କର ଜିନିଷକୁ ଠିକ ଭାବରେ ନ ରଖୁଛନ୍ତି, ଏଣେ ତେଣେ ପକେଇ ଦେଉଛନ୍ତି, କିଛି ଜିନିଷ ଆପଣଙ୍କର ମିସ୍ ହେଇଯିବାର ସମ୍ଭାବନା ରହିଛି। ଆଉ କୌଣସି ଜିନିଷକୁ ଏପଟ ସେପଟ କରି ପକେଇଲେ କେହି ଆପଣଙ୍କୁ ଗାଳି କରିପାରନ୍ତି, ଆଖି ଦେଖେଇ ପାରନ୍ତି, ଆକଟ ମଧ୍ୟ କରିପାରନ୍ତି। ନିଜର ନେଚରକୁ ଆଜି ପରିବର୍ତ୍ତନ କରିବାକୁ ଚାହିଁବେ, ନିଜ ନେଚରକୁ ଠିକ ରଖିବାକୁ ଚାହିଁବେ, ନହେଲେ ତା ଉପରେ କିଛି ସମସ୍ୟା ଆସିପାରେ। ଫୋନରେ ନମ୍ବର ଆଜି ଡିଲିଟ୍ ହେଇପାରେ, ଝଗଡ଼ା ହେଇପାରେ, କେହି କଲ୍ ରେକର୍ଡ କରିପାରେ। ଦେଖି ଚାହିଁ ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ କରିବା ସମୟରେ ଦେଖି ଚାହିଁ ହ୍ୟାଣ୍ଡେଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ପାଦର ସିନ୍ଦୁର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ବହୁତ ପ୍ରଭାବିତ ରହିବ। ଆଜି ଆପଣଙ୍କ କଥା ଦ୍ୱାରା କୌଣସି ସମ୍ପର୍କ ତୁଟି ଯାଇପାରେ। ଆପଣଙ୍କର କଡ଼ା କଥାରେ କୌଣସି କେହି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆଜି ଆପଣଙ୍କର ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ, କୌଣସି ଆଗତୁରା ମତ କାହାକୁ ଦେବେ ନାହିଁ। ଆପଣଙ୍କର କଥାରେ କାହାକୁ ସଜା ମିଳିପାରେ, କେହି ସଜାରୁ ଫ୍ରି ହେଇପାରନ୍ତି, କିନ୍ତୁ ସଜା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଆପଣ ଘରେ କାହାକୁ କ'ଣ କାହା ବିଷୟରେ କହିଦେଲେ ତାଙ୍କ ଉପରେ କିଏ ଘର ଭିତରେ ଆକ୍ସନ ନେଇଯିବେ ଗୁରୁଜନ, ସେଭଳି ସଜା, ଅଲଗା କିଛି ନୁହେଁ। ତ କଥା କହିବା ସମୟରେ ଦେଖି ଚାହିଁ କଥା କୁହନ୍ତୁ। ବାଣୀ ଆଜି ବହୁତ ନେଗେଟିଭ ରହିବ, ନେଗେଟିଭ ପ୍ରଭାବିତ ରହିବ ଆଜି। କୌଣସି ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର ଖାଦ୍ୟ ଉପରେ କଷ୍ଟ ରହିଛି, ନିଶା ଦ୍ରବ୍ୟ ନେବେ ନାହିଁ। ଆଜି ସ୍ୱାସ୍ଥ୍ୟକୁ ଆପଣ ପ୍ରଭାବ ପଡ଼ିବ ବହୁତ ଅଧିକ ଭାବରେ। ବ୍ୟବସାୟକୁ ନେଇ କଷ୍ଟ ରହିଛି, ମନମାଳିନ୍ୟ ରହିବ। କୌଣସି ବିଜନେସ୍ ବା ଆପଣଙ୍କର ନୂତନ ଭାବରେ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଥିଲେ ତା ଉପରେ ଦିନଟି ବହୁତ ପ୍ରଭାବିତ ରହିବ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକୁ ନେଇ ଚିନ୍ତା ଭିତରେ ରହିବେ, ନିଜର ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ, ଶତ୍ରୁଙ୍କୁ ନେଇ ଋଣକୁ ନେଇ ଚିନ୍ତାରେ ରହିବେ। ଋଣ ବହୁତ ଅଧିକ ବଢ଼ିଯାଇପାରେ, ଶତ୍ରୁ ପୀଡ଼ା ମଧ୍ୟ ମିଳିବ। କର୍ମକ୍ଷେତ୍ରରେ କିଛିଟା ମାତ୍ର ଶାନ୍ତି ଆପଣଙ୍କୁ ମିଳିବ, କିନ୍ତୁ ଯଦି କୌଣସି ରେଗୁଲାର ବେସିସ୍ରେ ଆପଣ ମେଡ଼ିସିନ ନେଉଛନ୍ତି ଅଲରେଡ଼ି, ତା ଉପରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଜର ରାଗକୁ ନିୟନ୍ତ୍ରଣ ଭିତରେ ରଖିବେ, ଭୟ ମନ ଭିତରେ ଆସିପାରେ, ସିଚୁଏସନ୍ ଏପଟ ସେପଟ ହୋଇଯାଇପାରେ। ଶିକ୍ଷା ପ୍ରତି ମନରେ ବାଧା ଆସିବ, ଇଚ୍ଛା ହେବନି ପାଠ ପଢ଼ିବା ପାଇଁ। ଦାମ୍ପତ୍ୟ ଜୀବନ ମଧ୍ୟ କଷ୍ଟପ୍ରଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ବ୍ରେକଅପ୍ର ସମ୍ଭାବନା ଲଭ୍ ଲାଇଫକୁ ନେଇ, ସନ୍ତାନ କଷ୍ଟ ମଧ୍ୟ ମିଳିପାରେ। ପବ୍ଲିକ କଣ୍ଟାକ୍ଟ ଏତେ ଭଲ ରହିବ ନାହିଁ। ଯଦି ଆପଣ ପବ୍ଲିକ ରିଲେସନରେ ଅଛନ୍ତି, ମାନେ ପବ୍ଲିକ ଫିଗର ଅଛନ୍ତି ବା ଆପଣଙ୍କର ପବ୍ଲିକ ସହିତ କାର୍ଯ୍ୟ ଅଛି, ତେବେ କିଛି ସମସ୍ୟା ରହିବ। ପାଦ ଝୁଣ୍ଟି ଯାଇପାରନ୍ତି, ନଖ ଫାଟି ଯାଇପାରେ, ପାଦରେ କଣ୍ଟା କାଚ ଏସବୁ କିଛି ଲାଗିଯାଇପାରେ। ସେଥିପାଇଁ କ'ଣ କରିବେ? ଖାଲି ପାଦରେ ଯିବେନି, ଦେଖି ଚାହିଁ କୋଉଠି ପାଦଟା ମାନେ ଅଟକି ଯିବ, ପାଦରେ କିଛି ଗୋଟେ ପଡ଼ିଯିବ, ତ ପାଦରେ କିଛି ଗୋଟେ ଆଘାତ ରହୁଛି, ପାଦରେ କିଛି କଷ୍ଟ ଗୋଟେ ରହୁଛି। ଗୁରୁଜନଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ନିଜର କେୟାର ନେବେ, ପାଠପଢ଼ା ପ୍ରତି ଧ୍ୟାନ ରଖିବେ। ଲଭ୍ ଲାଇଫରେ କଷ୍ଟ ମଧ୍ୟ ରହିଛି, ସିଚୁଏସନ୍ ଆପଣଙ୍କ ସପକ୍ଷରେ ନାହିଁ, ସେଥିପାଇଁ ଜଗି ରଖି ଚଳିବେ। ସମୟ ବଦଳିଗଲେ ସବୁକିଛି ବଦଳିଯିବ, ଆପଣଙ୍କ ମୁହଁରେ ବି ହସ ଆସିବ। ଆଜି ସମୟ ଆପଣଙ୍କ ପାଇଁ ଟିକେ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।